ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବାସି ରୁଟିରେ ଟେଷ୍ଟି ଉପମାର ରେସିପି ନେଇକି ଆସିଛି, ଯାହାକି ଆପଣମାନେ ବହୁତ କମ୍ ସମୟରେ ଏହାକୁ ବନେଇକି ଖାଇପାରିବେ। ଏହା ଆମ ଦେହ ପାଇଁ ବହୁତ ହେଲ୍ଦି ଅଟେ। ଆମେ ବାସି ରୁଟିକି ନ ଫୋପାଡ଼ି ତାକୁ ଏମିତି ଟେଷ୍ଟି ଉପମା ବନେଇକି ଖାଇପାରିବା। ଦେଖନ୍ତୁ, ତା ପାଇଁ ମୁଁ ଏଠି ଦୁଇଟି ବାସି ରୁଟି ନେଇଯାଇଛି। ଆପଣମାନେ ବି ବାସି ରୁଟିକି ଆଦୌ ନ ଫୋପାଡ଼ି ଏମିତି ଟେଷ୍ଟି ଟେଷ୍ଟି ସୁନ୍ଦର ରେସିପି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ତା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ପିଆଜ, କିଛି ଗାଜର, କିଛି ଫୁଲକୋବି କାଟିକି ନେଇଛି ଆଉ ଅଳ୍ପ ଟିକେ ଆଳୁ। ଏଠି ମୁଁ ହାଫ୍ ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ରଖିଛି। ତିନୋଟି କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଆପଣ ଏସବୁ ପରିବା ଆପଣଙ୍କ ହିସାବରେ ମିଶାଇ ପାରିବେ। ଆପଣଙ୍କର ଯାହା ବି ଭେଜିଟେବଲ୍ସ ପସନ୍ଦ, ତାହା ଆପଣ ଆଡ଼୍ କରିପାରିବେ। ଆଉ ଦେଖନ୍ତୁ, ଏଠି ମୁଁ ଟମାଟୋ ନେଇଯାଇଛି ଆଉ କୁଡ଼ମୁଡ଼ିଆ ଲାଗିବା ପାଇଁ କିଛି ବାଦାମ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ରୁଟିକି ଆମ ଛୋଟ ଛୋଟ ଖଣ୍ଡ କରି କାଟି ନେବା, ଯାହାକି ଆମକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ସହଜ ହେବ। ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରି ଛିଡ଼େଇ ନେଇଛି। ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ପାଉଡ଼ର ବନେଇ ନେବା। ଆପଣ ଅନ୍ ଅଫ୍ କରିକି ତାକୁ ପାଉଡ଼ର ବନେଇ ନେବେ। ପୁରା ଭଲ ଭାବରେ ଚିକଣ କରିବେନି, ରଫଲି ତାକୁ ପାଉଡ଼ର ବନେଇ ନେବେ। ଦେଖନ୍ତୁ, ଏହାକୁ ମୁଁ ଖଦଡ଼ା ଭାବରେ ପାଉଡ଼ର ବନେଇ ନେଇଛି। ଏବେ ତାକୁ ମୁଁ ଉପମା ବନେଇବି। ଦେଖନ୍ତୁ, ଉପମା ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ଖାଇବା ତେଲ। ଆପଣ ଯାହା ବି ଖାଇବା ତେଲ ୟୁଜ୍ କରନ୍ତି, ତାହା ଆପଣ ଦେଇପାରିବେ। ଏବେ ତେଲ ଗରମ ହେଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ପ୍ରଥମେ ଭାଜି ନେଉଛି। ଏବେ ସେଥିରେ ମୁଁ ବାଦାମକୁ ମିଶାଇକି ଏକା ସାଙ୍ଗରେ ଭାଜି ନେଉଛି। ପିଆଜ ଭାଜି ହେବା ସହିତ ବାଦାମ ଆମର ମଧ୍ୟ ଭାଜି ହେଇଯିବ ଏକା ସାଙ୍ଗରେ, ଆଉ ବହୁତ ଜଲ୍ଦି ଆମର ଉପମା ତିଆରି ହେଇଯିବ। ଦେଖନ୍ତୁ, ବାଦାମ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ପକାଇ ନେଉଛି। ଅଦାରୁ କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆପଣ ଟିକେ ତାକୁ ଭାଜି ନେବେ। ମାତ୍ର ଗୋଟେ ସେକେଣ୍ଡ ପାଇଁ ଆପଣ ତାକୁ ଭାଜି ନେବେ। ଏବେ ଆମେ କାଟିକି ରଖିଥିବା ଭେଜିଟେବଲ୍ ସବୁ ଆଡ଼୍ କରିନେବା। ଆପଣଙ୍କର ଯାହା ବି ଭେଜିଟେବଲ୍ସ ପସନ୍ଦ, ତାହା ଆପଣ ମିଶାଇକି ଭାଜିପାରିବେ। ଏବେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର। ଏସବୁକୁ ମିଶାଇକି ମୁଁ ଗୋଟେ ମିନିଟ୍ ପାଇଁ ତାକୁ ଭାଜି ନେଉଛି। ଦେଖନ୍ତୁ, ଏବେ ମୁଁ କାଟିକି ରଖିଥିବା ଟମାଟୋ ମିଶାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ତାକୁ କଭର୍ କରିକି 4ରୁ 5 ମିନିଟ୍ ଛାଡ଼ିଦେବା। ଆମର ପରିବା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ପରିବା ଏଠି ଭଲ ଭାବରେ ସିଝିଗଲାଣି। ଆମେ ତାକୁ ଭଲ ଭାବରେ ଟିକେ ଚଲେଇ ନେବା। ଆଉ ଏବେ ପାଉଡ଼ର ବନେଇକି ରଖିଥିବା ରୁଟିକି ସେଥିରେ ମିଶାଇ ନେବା। ଆଉ ଏଥିରେ ମୁଁ ଦେଇଦେଉଛି ଫାଳେ ଲେମ୍ବୁର ରସ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବହୁତ ଚଟପଟା ଲାଗିବ ଏ ଉପମା। ଆପଣ ବି ଏହି ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ହିଁ ଭଲ ଲାଗିବ ଆଉ ଆପଣ ବାରମ୍ବାର ବନେଇକି ଖାଇବା ପାଇଁ ନିହାତି ଇଚ୍ଛା କରିବେ। ଦେଖନ୍ତୁ, ଏବେ ଆମର ଉପମା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତାଦ୍ୱାରା ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ।